Welcome back to my channel. ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଚାଲନ୍ତୁ ରେଡ଼ି ହେବା। ଆଉ ମୁଁ ଏଇ ଶାଢ଼ୀଟା ଏବେ ପିନ୍ଧିବି। ଯେମିତିକି ଗାଇଜ୍ ଆପଣମାନେ ଦେଖୁଛନ୍ତି, ମୁଁ ରେଡ଼ି ହେଇସାରିଲିଣି, ମେକଅପ୍ ବି କରିସାରିଲିଣି। ଏବେ ଚୁଡ଼ି ପିନ୍ଧିବା ଆଉ ସୁନା ପିନ୍ଧିବା। ଏଇଟା ହେଉଛି ମୋ ସୁନା ଚୁଡ଼ି। ମୋତେ ଲାଇଟ୍ ୱେଟ୍ ହିଁ ବେଶୀ ପସନ୍ଦ, ମୁଁ ବେଶୀ ଓଜନ ଜିନିଷ ପିନ୍ଧିପାରେନି। ଆଉ ଜୁଏଲାରୀ ଆଜି ବାହାଘର ପରେ ମୁଁ ଫାଷ୍ଟ ଟାଇମ୍ ପିନ୍ଧିବି। This is my ଚୁଡ଼ି। ଆରେ କ'ଣ ଗଳୁନି? ମୋଟି ହେଇଗଲିଣି। ଆଉ ଗୋରା ଗୋରା ହାତରେ ପୁରା ମସ୍ତ ଖାଉଛି। ଏଇଟା ମୋ ମମି ଦେଇଥିଲେ। ଆଜି ମୁଁ ବାହାଘର ପରେ ଫାଷ୍ଟ ଟାଇମ୍ ପିନ୍ଧୁଛି। ସତରେ ଫାଷ୍ଟ ଟାଇମ୍ ପିନ୍ଧୁଛି ବାହାଘର ପରେ। ଏଇଟା ବାହାଘରରେ ମୋତେ ମୋ ମାଉସୀ ପିନ୍ଧେଇଥିଲେ, କେମିତି କେଜାଣି ପିନ୍ଧେଇଥିଲେ ତେଲ ଫେଲ ଲଗେଇକି। ଏବେ ଯଦି ନହେବ, ମୁଁ ତେଲ ହିଁ ଲଗେଇକି ପିନ୍ଧିବି। ୟେସ୍, ହଁ, ତମେ ଖାଅ। ଏଥିରେ ମୁଁ ଆଗ ତେଲ ଲଗେଇ ଦେଉଛି। କାନରେ ଟିକେ ତେଲ ଲଗେଇଦେବି। ତାପରେ ନାଇଁ ଗାଇସ୍, ମୁଁ ଜମା ବି ପିନ୍ଧି ପାରୁନି। ସେ ଜମା ବି ଗଳୁନି, ମୁଁ ପିନ୍ଧି ପାରିବିନି ଆକୁ। ବହୁତ ପେନ୍ ହେଲାଣି। ବହୁତ ଇଚ୍ଛା ଥିଲା ମୋତେ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରିଲିନି। ବହୁତ ଇଚ୍ଛା ଥିଲା ପିନ୍ଧିବା ପାଇଁ, ଜମା ବି ପିନ୍ଧି ପାରିଲିନି। ଆଉ କ'ଣ ଦେଖୁଛି ପିନ୍ଧିବା। ମଙ୍ଗଳସୂତ୍ର ତ ପିନ୍ଧିଛି ଛୋଟ। ମୋ କାନ ପୁରା ରେଡ଼୍ ହେଇଗଲା, ଭଗବାନ, ପିନ୍ଧି ହେଲାନି। ଆଉ ଇୟରିଙ୍ଗସ୍ ମୁଁ ଏଇଟା ଚେଞ୍ଜ କରିଦେଲି। ପୁରା ଏତେ ରେଡ଼୍ ହେଇଯାଇଛି, ଭଗବାନ। ହଉ, ସଞ୍ଜୁ ଏବେ ଯାଏଁ ଗାଧେଇ ନାହାନ୍ତି। 8ଟା ବାଜିଗଲାଣି, 8:30 ହେଇଗଲାଣି ଆକ୍ଚୁଆଲି। ଏବେ ଯାଏଁ ସଞ୍ଜୁ ଗାଧେଇ ନାହାନ୍ତି। ତାପରେ ମୋତେ ମନ୍ଦିର ନେଇକି ଯିବେ। ମୁଁ ଦର୍ଶନ କରିକି ଆସିଲେ ପୁଣି ଆଉ ଗୋଟେ ଯେଉଁଟା ପୂଜା ଶାଢ଼ୀ ଚେଞ୍ଜ ହେଇ ପୂଜା ଶାଢ଼ୀ ପୂଜା ହେବ, ସେଇଟା ହିଁ ଏବେ ମନ୍ଦିରରୁ ଆସିଲେ ଚେଞ୍ଜ କରିବି। ତାହେଲେ ଚାଲନ୍ତୁ ଯିବା, ପୁଅକୁ ରେଡ଼ି କର। ଫୁଙ୍କିଦେ, ଫୁଙ୍କିଦେ, ଶୁଖିଯିବ ଚୁଟି। ପୁଅ ଏଠି ମୋର ଚୁଟି ଫୁଙ୍କୁଛି, ଜଲ୍ଦି ଶୁଖିଯିବ ବୋଲି। ମୁଁ ପୂଜା କରିକି ଜଲ୍ଦି ପଳେଇ ଆସିଲି, କାହିଁକିନା ବହୁତ ଗରମ ହେଉଥିଲା, ବହୁତ ଭିଡ଼ ବି ଥିଲା, ଆଉ ଭିଡ଼ିଓ କରିପାରିଲି। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ମୋର କେମିତି ଲାଗୁଛି। ମୋ ମମି ଦେଇଛନ୍ତି। ଘରେ ଯେଉଁ କ୍ଲିପ୍ଟା ନେଇଥିଲେ, ଏଇଟା ଭଲ ହେଇନଥିଲା, ତ ମୁଁ ବାହାରକୁ ଆସିକି ନେଉଛି। କେତେ ଝାଳ ଦେଖନ୍ତୁ ବାହାରୁଛି। ଏତେ ଗରମ ହେଉଛି, ଏତେ ଖରା ହେଉଛି। ପବନ ଟିକେ ଟିକେ ଖାଉଛି ହାଲକା ହାଲକା। ଆଉ ଏଇଟା ମୋ ପୁଅ। ବାବା, ମୁଁ କେମିତି ଦେଖାଯାଉଛି କହ? ବଢ଼ିଆ ଦେଖାଯାଉଛି। ଆଉ ଆମେ କୁଆଡ଼େ ଯାଇଥିଲେ ସକାଳେ? ବାପା ଦେ ମତେ। ଯେମିତି ଲାଗୁଛି ମୁଁ ଗୋଟେ ରାଣୀ। ମୁକୁଟ ମୋର। ନୂଆ ଶାଢ଼ୀଟା ସେଥିପାଇଁ ପିନ୍ଧି ହେଉନି, ଆମ ପାଖରେ କେହି ନାହିଁ ପିନ୍ଧେଇ ଦେବା ପାଇଁ। ସଞ୍ଜୁ ଏଇଟା ପ୍ଲେଟ୍ ମୋର ଠିକ୍ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଦେଖ କେତେ ସୁନ୍ଦର ପ୍ଲେଟ୍ କରିଛନ୍ତି ମୋର।
No! Oh no! It's my glass!
ଏଇଟା ହେଉଛି କୁଇନ୍। ଏଇଟା ଯେମିତି ଅଛି ଯେମିତି ଲାଗୁଛି ମୁଁ ଗୋଟେ କୁଇନ୍। ପୂଜା କରିକି ଆସିସାରିଲିଣି, ମୁଣ୍ଡିଆ ବି ମାରି ସାରିଲିଣି ମୋ ଦେବତାଙ୍କୁ। ଆଉ ଦେବତା ଆଜି ଟିକେ ରାଗି ଯାଇଛନ୍ତି। ସେ ସବୁଦିନ ଆମ ଘରେ ଯେତେବେଳେ ଭଲ କାମ ଥାଏ ରାଗନ୍ତି ସେ, ତାଙ୍କର କାମ ଏଇଟା। ତ ଚାଲନ୍ତୁ ଫ୍ରୁଟ୍ସ ଖାଇବା, ଆଉ କ'ଣ କରିବା? ପାଣି ପିଇବା, ପାଣି ପିଇନି ମୁଁ। ମୁଁ ଏବେ ଏଠି ବସିକି ଲିଚି ଖାଉଛି। ଆଉ ଏତେ ଗରମ ହେଉଛି, ପୁରା ଏସି ଲଗା ହେଇକି ବସା ହେଇଛି। ଏତେ ଗରମ ହେଉଛି, ସମ୍ଭାଳି ହେଉନି ବାହାରେ। ଆଜିର ବ୍ଲଗ୍ ପୁରାପୁରି ବୋରିଂ। ଇଏ ଲିଚି ଖାଇବା ପାଇଁ କାନ୍ଦୁଛି। ଲିଚି ଦେଖେଇଦେ ସମସ୍ତଙ୍କୁ। ହଁ, ମୁଁ ସଞ୍ଜୁକୁ ଡରେଇବା ପାଇଁ ଏଠି ଛିଡ଼ା ହେଇଛି। ପୁଅକୁ ଗଧେଇବା ପାଇଁ ନେଇଛନ୍ତି।
ଛାଡ଼େ, ହାତ ଛାଡ଼େ। କବାଟ ବନ୍ଦ କରିଦେ।
ମୋର ତ ସାବିତ୍ରୀ ପୂଜା ଆପଣମାନେ ଦେଖିଲେ। ଆଉ ମୁଁ ଘରକୁ ଫୋନ୍ କରିକି ବଡ଼ ଭାଇକୁ କହିଥିଲି, ଆଉ ଘରର କ୍ଲିପ୍ ବି ଟିକେ ଦେବ, ମୁଁ ଆଡ଼୍ କରିବି, ଘର ଲୋକମାନଙ୍କୁ ଦେଖେଇବି ଟିକେ। ତ ଭାଇ ଭିଡ଼ିଓ ପଠେଇଛି, ମୁଁ ୟା ପରେ ଆଡ଼୍ କରିଦେବି। ଆଉ ଗାଁ ଆଉ ଏଇ ସହରରେ ପୂଜା ବହୁତ ଡିଫରେଣ୍ଟ। ଆମ ଗାଁରେ ଯେତେବେଳେ ପୂଜା ହୁଏ, ଆମେ ଝିଅ ଥିଲୁ, ବାହାଘର ପରେ ବି ଥିଲୁ, ମାନେ ପୂଜା ହେବ କ'ଣ, ସମସ୍ତେ ଏକାଠି ଆସିବେ, ଫଳମୂଳ ନେଇକି ଆସିବେ, କଟା ହେବ। ପୂଜା ସରିଲା ପରେ ପୁଣି ତାକୁ ସବୁ ଛୁଆମାନଙ୍କୁ ବାଣ୍ଟା ହେବ। ସେଇଟା ଗୋଟେ ବହୁତ ବଡ଼ ଖୁସି ଲାଗେ। କିନ୍ତୁ ଏଠି କ'ଣ, ସମସ୍ତେ ପୂଜା କରିବା ପାଇଁ ଯିବ, ନିଜ ନିଜର ଥାଳି ଧରିକି ଆସିବ, ପୂଜା କରିବ, ଫ୍ରୁଟ୍ସ ସେଗୁଡ଼ା ନିଜେ ଖାଇବ। ମାନେ ସେଗୁଡ଼ା ଆମର ଅଭ୍ୟାସ ନାହିଁ। ମାନେ ମୋ ପୂଜା ହେଇକି ଫ୍ରୁଟ୍ସ ଅଛି, ମୁଁ ଖାଇ ହିଁ ପାରୁନି, ଇଚ୍ଛା ହେଉନି ଖାଇବା ପାଇଁ। ମାନେ ଘରେ ଥିଲେ ଗୋଟେ ମଜା। ମଜା ମାନେ କ'ଣ, ଗାଁରେ ପୁରା ପୂଜା ଡିଫରେଣ୍ଟ, ସମସ୍ତେ ଏକାଠି ଆସିବ, ଖାଇବ, ମିଳିମିଶିକି ପୂଜା ଗୋଟେ ବଢ଼ିଆ। ଏଠି ମିଳିମିଶିକି ଯିବ, ମନ୍ଦିରରେ ଲାଇନ୍ ଲଗେଇବ, ସେ ପୂଜା 2 ମିନିଟ୍ରେ ଖତମ କରିଦେବେ। ମୋତେ କିନ୍ତୁ ଆଜି ଜମା ଶାନ୍ତି ଲାଗିଲାନି ପୂଜା। ଆରଥର ତ ମୋର ଦେହ ଖରାପ ଥିଲା, ମୁଁ ପୂଜା କରିନଥିଲି। ବାବୁ ଆମର ଯାଇକି ପୂଜା କରିକି ସବୁ ଆଣିଦେଇଥିଲେ। ଏଥର ମୁଁ ଯାଇଥିଲି ପୂଜା କରିବା ପାଇଁ। ଏମିତି ପୂଜା ହେଉଛି, ଭଗବାନ ଭଗବାନ, କିଛି ବି ମନକୁ ଶାନ୍ତି ଲାଗିଲାନି। ଏମିତି ପୂଜା ହେଲା, ଜମା ବି ଶାନ୍ତି ଲାଗିଲାନି ମନକୁ। କ'ଣ କରିବା ଆଉ, ଯେଉଁଠି ଯେମିତି ସେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ତାହେଲେ ମୋ କ୍ଲିପ୍କୁ ଏନ୍ଜୟ କରନ୍ତୁ। ତାପରେ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ।
ওই এসি ବରୁଣ, ବରୁଣ, ବରୁଣ।
ଏଇଟା ଏଠି ସାବିତ୍ରୀ ପୂଜା ଆମର ଘରେ ରେଡ଼ି ହେଇଗଲାଣି, ମାନେ ଏବେ ଷ୍ଟାର୍ଟ ହେଉଛି। ଆଉ ତାପରେ ଏଇଟା ମଝିରେ ଦୀପ ଧୂପ ସବୁ ଲଗା ହେଉଛି। ଏଇଠି ଫ୍ରୁଟ୍ସ ବି ସବୁ କଟା ସରିଲାଣି, ଦେଖନ୍ତୁ, ଟସଲାରେ କଟା ହେଇଛି ସବୁ, ସମସ୍ତେ କାଟିକି ରଖିଛନ୍ତି। ଆଉ ତାପରେ ଏଇଠି ଆମର ପୂଜା ଶେଷ ହେଲା, ସମସ୍ତେ ମୁଣ୍ଡିଆ ମାରିଲେ। ଇଏ ଆମର ଯିଏ ପୂଜା କରୁଛନ୍ତି, ସିଏ ହେଉଛନ୍ତି ବ୍ରାହ୍ମଣୀ ନାନୀ। ଆମର ସବୁଥର ସାବିତ୍ରୀ ପୂଜା ସିଏ କରନ୍ତି ଘରେ। ମାଉସୀ, ମାଇଁ ଏମାନେ ସମସ୍ତେ କରୁଛନ୍ତି, ଭାଉଜ। ଆଉ ବି ବହୁତ ଲୋକ ଆସୁଥିଲେ, କିନ୍ତୁ ଏବେ ଆସୁନାହାନ୍ତି। ତାପରେ ଏଇଟା ମାଉସୀ ମଉସାଙ୍କୁ ପୂଜା କରୁଛନ୍ତି। ତାପରେ ଏଇଟା ଭାଇ ଭାଉଜଙ୍କର ପୂଜା। ଯାଅ, ଭାଇ ଭାଉଜ ଲଗେଇଦେଲେ ଭାଇକୁ ସିନ୍ଦୁର ଚନ୍ଦନ, ଭାଇ ବି ଲଗେଇଦେଲା ଭାଉଜକୁ ସିନ୍ଦୁର ଚନ୍ଦନ। ଏଇଟା ଗୋଟେ ବଡ଼ କଥା, ବହୁତ ଖୁସି ଲାଗୁଛି ଦେଖିକି। ତାପରେ ଏବେ ମୋ ମାମୁଁ ଆଉ ମାଇଁଙ୍କର ସାବିତ୍ରୀ ପୂଜା ଲାଷ୍ଟ ହେବ, ମାନେ ଏଣ୍ଡିଙ୍ଗ ହେବ। ଏଇଠି ମାଇଁ ମାମୁଁକୁ ମୁଣ୍ଡିଆ ମାରୁଛନ୍ତି, ପାଣି ଗୋଡ଼ ଧୋଉଛନ୍ତି। ମାଉସୀ ସିଆଡ଼େ କ'ଣ କହୁଛନ୍ତି କେଜାଣି, ମାମୁଁ ଆଡ଼େ ହସି ହସିକି ପୁରା ବେଦମ ହେଇଗଲେଣି। Thanks for watching my vlog, guys. Savitri vlog ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନଙ୍କ ଘରେ ଏମିତି ହେଉଛି, କେମିତି ହେଉଛି, ମୋତେ ଜଣେଇବେ। ଆଉ ଘରର ସାବିତ୍ରୀ ଆଉ ମୋର ସାବିତ୍ରୀ କେମିତି ଲାଗିଲା, ପୂଜା କେମିତି ହେଲା, କ'ଣ ହେଲା, ଦେଖିଲେ ବହୁତ ଏନ୍ଜୟ କଲେ। Thanks for watching my vlog, guys. Bye bye, take care.